Good morning, welcome to my channel Sweet Sweety Vlog. ଆଜି ତ ହେଉଛି ଶନି, ଶୁକ୍ରବାର, ସରି। ଏବେ ତ ରେଡ଼ି ବି ହେଇସାରିଲିଣି। ସବୁ କାମ ସାରିକି ପୁଅକୁ ନେଇକି ଯାଉଛି। ପୁଅ ବି ରେଡ଼ି ହେଇସାରିଲାଣି। ଯାଉଛି, ପୁଅକୁ ନେଇକି ଯିବି, ସ୍କୁଲରେ ଛାଡ଼ିବି ବୋଲି।
A few moments later.
Hello friends, ପୁଅକୁ ତ ସ୍କୁଲରେ ଛାଡ଼ିକି ଆସିଗଲି। ପୁଅକୁ ସ୍କୁଲରେ ଛାଡ଼ିଲି, ତାପରେ ଟିକେ ସେଇଠି ଟିକେ ଛିଡ଼ା ହେଇକି କଥା ହେଉଥିଲୁ। ତାପରେ ନାନୀକୁ ଛାଡ଼ିକି ଏବେ ଘରକୁ ଆସିସାରିଲିଣି। ଯାଉଛି ଯିବି, ଆଗେ ଟିକେ ଲାଉ ନେଇକି ଆସିଥିଲେ, ଲାଉର ଜୁସ୍ ବନେଇବି। ଲାଉ ଜୁସ୍ ତ ଦେହ ପାଇଁ ବହୁତ ଭଲ, ହେଲ୍ଥ ପାଇଁ, ୱେଟ୍ ଲସ୍ ପାଇଁ ବି ବହୁତ ଭଲ ଆଉ ଡାଇବେଟିକ୍ସ ପାଇଁ ବି ବହୁତ ଭଲ। ଚାଲନ୍ତୁ, ୟାକୁ ଜୁସ୍ ବନେଇବା, ପିଇବା। ଦେଖନ୍ତୁ, ଆଗେ ତାକୁ କାଟେ। ସବୁ ତ କରିବିନି ଆଜି, ଅଧା କରିବି। ଏତିକି କଣ କଲେ ହେଇଯିବ ବୋଧେ ଆଜି। ଚୋପାଟା ଛଡ଼େଇଥିଲି, ଯାଉଛି କାଟିଦେବା।
ଓ, ସେଇଥି ଯୋଗୁ ଆଣିନି ରାଇତା କଲରା।
ଏଇଟା କିଛି ଦିନ, ସେଇଟା କିଛି ଦିନ, ସେ ପର୍ଯ୍ୟନ୍ତ ସରିନି। ଏଇଟା ପିଇବେ ତ କଲରା କେତେବେଳେ ପିଇବେ? ଏଇଟା ପିଇବେ, ଏଇଟା ସରିଲେ।
ଏଇଟା କଣ ଭଲ?
ହଁ, ପଡ଼ିବ ପା ଟିକେ ଜିରା, ଗୋଲମରିଚ ଗୁଣ୍ଡ, ଅଦା ଟିକେ। ପୁଦିନା ପତ୍ର ଆଉ ଅଦା, ଜିରା, ଫାଳେ ଲେମ୍ବୁର ରସ। ଆଉ ବ୍ଲାକ୍ ସଲ୍ଟ ଟିକେ। ଆଉ ହେଉଛି ଗୋଲମରିଚ ଗୁଣ୍ଡ। ଏତିକି ପକେଇକି ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରିଦେ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲାଉ ଜୁସ୍ ମୋର ହେଇଗଲା। ଯାଉଛି ତାକୁ ଛାଣିଦେବି ପାଣି ଦେଇକି ଟିକେ। ଛାଣିବା ପାଇଁ ଟିକେ ବଡ଼ ଜାଲି ନାହିଁ, ଜାଲି ହେଲେ, ଛୋଟ ଜାଲି ହେଇଛି, ତାପରେ ଛାଣି ସାରି ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲୌକିର ଜୁସ୍ ମୋର ରେଡ଼ି ହେଇଗଲା। ହଜବେଣ୍ଡ ପାଇଁ ବନେଇଛି। ବୁଧବାର ଦିନ ମାଛ ଅଛି, ଯାଉଛି ତାକୁ ଟିକେ ଫ୍ରାଏ କରିଦେବି, ବାସି ମାଛ ତ। କୋପିଲି ମାଛ ଗୁଡ଼ା ଆଣିଥିଲେ ଯେଉଁ ବଞ୍ଚିଥିଲା, ତାକୁ ଫ୍ରାଏ କରିଦେଲେ ଖାଇଦେବେ ଏବେ। ବାପା ବି ଆସିବେ, ଖାଇକି ଯିବେ ବିଲକୁ। ହେଇଯାଉ। ମାଛଟା ତ ମୁଁ ବସେଇଛି ତରକାରୀ, ବାସନ ଗୁଡ଼ା ପଡ଼ିଛି, ମାଜିଦିଏ। ଚା ବି ପିଇନି, ବୋଉ କାହିଁ ଗାଧେଇକି ଆସିନାହାନ୍ତି। 9ଟା ବାଜିବଣି, ବୋଉ ଗାଧେଇକି ଆସିଲାଣି, ସିନ୍ଦୁର ହେରିକା ଲଗାଉଛନ୍ତି। ସିନ୍ଦୁର ଖାଲି ମୁଁ ଚା ପିଇବି, ତରକାରୀ ମାଜିଦିଏ। ମାଛ ତରକାରୀଟା ହେଇଗଲା।
ଆଜି ତ କିଛି ଆଇଁଷ ଆଣିନାହାନ୍ତି, ଅଣ୍ଡା ତରକାରୀ କରିବି। ଅଣ୍ଡା ଆଣିଛି, ଆଳୁ ପକେଇ ଦେଇଛି, ଏଠି ଅଣ୍ଡା ଗୁଡ଼ା ପକେଇବି। ଅଣ୍ଡା ଆଳୁଟା ସିଝିଯିବ, ତରକାରୀ କରିବା।
ସମସ୍ତଙ୍କ ମଝିରେ।
ଆପଣ କଣ ଖାଇବେ? ଶାଗ କୁଆଡ଼େ? ଶାଗ ଆଇଁଷ ତ ଆଣିନାହାନ୍ତି ନା? ଆଇଁଷ ଆଣିନାହାନ୍ତି?
ଅଳ୍ପ ଦିଟା
ଶାଗଟା।
ଚା ପିଆ ତ ସରିଗଲା, ଯାଉଛି ଅଣ୍ଡା ତରକାରୀଟା ବସେଇବି। ଏ ଅଣ୍ଡା ଗୁଡ଼ାକ ଭାଜି ଆଗେ। ଆଳୁଟା ମୋର ଭାଜି ହେଇଗଲା, ଯାଉଛି କାଢ଼ିଦେବା। ଆଉ ଟିକେ ତେଲ ଦେଇଦେଲି, ଏଥିରେ ହିଁ ବସେଇଦେବି ତରକାରୀଟା। ତେଜପତ୍ର, ମସଲାଟା ବାଟି ଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏକାଠି ବାଟି ଦେଇଛି। ଦେଖନ୍ତୁ, ମସଲାଟା କଷିଗଲାଣି, ଗୁଣ୍ଡ ମସଲାଟାକୁ ପକେଇଦେବି। ଏଠି ମୁଁ କାଢ଼ି ଦେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଗରମ ମସଲାଟା ପଛରେ ପକେଇବି। ଆଉ ଟିକେ ଫ୍ରାଏ ହେବ। ଏବେ ମସଲାଟା ତ ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଆଜି ଅଣ୍ଡା ଆଳୁକୁ ପକେଇଦେବି। ତା ସହିତ ଲୁଣ, ଆଉ ଚିକେନ୍ ମସଲା। ଟିକେ ଗରମ ପାଣି ଦେଇଦେବା। ମୁଁ ଡାଲି କରୁଛି ତ ବେଶୀ ପାଣି ରଖିବିନି, ଟିକେ ଅଳ୍ପ ପାଣି ଦେଲି, ଗରମ ପାଣି ଦେଇଛି। ଟିକେ।
ଦେଖନ୍ତୁ, ମୋ ତରକାରୀଟା ହେଇଗଲା। ଯାଉଛି ଲାଷ୍ଟରେ ଧଣିଆ ପତ୍ର ଦେଇଦେବି ଆଉ ଟିକେ ଗରମ ମସଲା। ଗରମ ମସଲା ଆଉ ଟିକେ ଲାଷ୍ଟ ଧଣିଆ ପତ୍ର ଦେଇଦେବି, ବନ୍ଦ କରିଦେବି। ଦେଖନ୍ତୁ, ହେଇଗଲା ଆମର ଅଣ୍ଡା ତରକାରୀ। ରୋଷେଇ ତ ସବୁ ସରିଗଲା, କାହିଁକିନା ରୋଷେଇ ତ ଆଜି ତ କିଛି ଆଇଁଷ ଆଣିନଥିଲେ, ବାସି ମାଛ ଗୁଡ଼ା ଥିଲା, ସେଇଟା କରିଦେଇଥିଲି ଆଉ ଅଣ୍ଡା କରିଦେଇଛି ଆମ ପାଇଁ, ବାସ୍ ସରିଲା। ଆଉ ଦେଖନ୍ତୁ, ମୋ ପୁଅର ଛୁଟିଟା ତାକୁ ନେଇକି ଆସିଲେଣି। ଯାଉଛି ବି ତାକୁ ଟିକେ ଚୁଟି କଟା ନେଇକି ଯିବି। ଆଜି ସ୍ପୋର୍ଟସ୍ ଥିଲା ତାଙ୍କର। କ'ଣ ଖେଳିଛୁ କହୁନୁ? ଭିଡ଼ ଅଛି କି? ଚାଲ, ଜୋତା ଖୋଲ। ତ ଚୁଟି କାଟିବା ପାଇଁ ବସେଇ ଦେଇ ଯାଉଛି ଏଇଠି ବି ମୁଁ ଟିକେ ଆଇବ୍ରୋ କରିବି ଏଇଠି, କାହିଁକିନା ପାର୍ଲରଟା ବି ଅଛି ପାଖାପାଖି। ଆରଥର କଥା ଆସିଥିଲି, ସବୁ ଭିଡ଼ ଥିଲା, ପଳେଇଥିଲୁ। ଆଜି ଦେଖିବା କ'ଣ ଅଛି। ମୋର ତ ସରିଗଲା, ଦେଖିବା ପୁଅର ସରିଲା କି ନାହିଁ। ମୁଁ ଆଇବ୍ରୋ କରିଦେଲି, ଚାଲ ଯିବା।
ରାତିରେ ହବ ନା ଆଉ କଣ ଦିନରେ ହେଇପାରିବ ସେଗୁଡ଼ା?
ରାତିରେ ବାଲିପାଟଣାରେ ଗୋଟେ ମାନେ ମତି ବୁଢ଼ୀ ଲୋକ ଛିଙ୍କି ଦେବାରୁ ତାକୁ ଗୋଇଠା ମାଡ଼ ଦିଆଯାଇଛି।
ଦେଖନ୍ତୁ, ପୁଅର ଚୁଟି କଟା ଆଉ ମୋର ଆଇବ୍ରୋ ସରିଗଲା। ଯାଉଛୁ, ଯିବୁ ଏବେ ମା ପୁଅ ଘରକୁ। ଚାଲ ଯିବା। ଟିକେ ଚକୋଲେଟ୍ କିଣିବ, ଚକୋଲେଟ୍ କିଣି ସାରିକି ଯିବୁ ଘରକୁ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ବାବୁ। ଆସି ବସି ଚିପ୍ସ ଖାଉଛି ଅଛି, କିଣିକି ଆଣିଥିଲା। ଯାଉଛି ତାକୁ ଗାଧେଇ ଦେବି। ମୁଣ୍ଡ ଚୁଟି କାଟିକି ଆସିଛି ତ, ତାକୁ ଯାଉଛି ଗାଧେଇ ଦିଏ ଆଗେ। ଦେଖନ୍ତୁ, ମୋ ପୁଅ ଗାଧେଇ ପାଧେଇ ରେଡ଼ି ହେଇଗଲା। ଯାଉଛି ତାକୁ ଖୁଆଇଦେବି ଆଗେ। 12ଟା ଉପରେ ହେଲାଣି, ଯାଇକି ତାକୁ ଖୁଆଇଦେବା। ଆଜି ସିଏ ଖାଇବ କ'ଣ? ଆଜି ସେ ଖାଇବ ଭାତ, ଡାଲି, ଅଣ୍ଡା ସିଝା ଆଉ ଶାଗ ଭଜା ଏଇଆ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅ ତ ଖାଇସାରିଲେଣି। ଯାଉଛି, ପୁଅକୁ ତ ଖୁଆଇସାରିଲେଣି। ଏବେ ଯାଉଛି ଟିକେ ଯେଉଁ କାଲିର ଅରୁଆ ଭାତ ବଞ୍ଚିଯାଇଥିଲା, କାଲି ଅରୁଆ ଭାତ ରନ୍ଧା ହେଇଥିଲା, ଯାଉଛି ତାକୁ ଟିକେ ବଘାରିବି ବୋଲି ପରିବା ପକେଇକି ସବୁ କାଟି ବି ସାରିଲିଣି, ଚାଲନ୍ତୁ ଦେଖାଉଛି। ଦେଖୁন, ଏପଟେ ଫୁଲକୋବି ଆଳୁ କାଟିକି ରଖିଛି, କାହିଁକିନା ଇଏ ତ ନାହିଁ, ଗାଜର ନାହିଁ ତ ଖାଲି ଫୁଲକୋବି ଆଳୁ କାଟିଛି। ଏପଟେ ପିଆଜ, କଞ୍ଚା ଲଙ୍କା ଆଉ ଅଦା କାଟିକି ରଖିଛି। ଚାଲନ୍ତୁ କରିଦେବା। କଢ଼େଇ ବି ବସି ସାରିଲେଣି, କଢ଼େଇ ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ଗୋଟା ଗରମ ମସଲା ଆଗେ ପକାଇଦେବି। ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଲମରିଚ। ସେ ଟିକେ ଭାଜି ହେଇଗଲେ ତା ଦେହରେ ଟିକେ ଜିରା ଦେଇଦେବି। ଏଗୁଡ଼ା ଭଲସେ ହେଇଗଲାଣି, ଯାଉଛି ଏଗୁଡ଼ା ପକାଇଦେବି ଅଦା, କଞ୍ଚା ଲଙ୍କା, ପିଆଜ ତା ଦେହରେ ଦେଇଦେବି। ପିଆଜଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇଗଲାଣି, ପରିବା ପକାଇଦେବି, ଫୁଲକୋବି ଆଳୁ। ଫୁଲକୋବିଟା ଭଲସେ ସିଝିଯାଏ। ଦେଖନ୍ତୁ, କୋବିଟା ଏବେ ଅଧା ସିଝି ଆସିଲାଣି, ଟମାଟୋ ଗୋଟେ କାଟିକି ରଖିଛି, ତାକୁ ଦେଇଦେବି। ଆଉ ହଳଦୀ ଗୁଣ୍ଡ, ହଳଦୀ ପକେଇନି। ଟମାଟୋ ଭଲସେ ସିଝିଯାଏ। ଏଇ ଟାଇମ୍ରେ ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟର ଦୁଇଟା ପକାଇଦେବି, ଭଲ ଲାଗିବ। ଆଉ ସହିତ ଲୁଣ। ତେଣୁ ଏଇ ଟାଇମ୍ରେ ଟିକେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇଦେବି ଟିକେ, ଆଉ ତ କିଛି ପକାଇବିନି। ଏଇଠି ପରିବା ତ ସିଝିଗଲାଣି, ଭାତ ଗୁଡ଼ା ଦେଇଦେବି। ଦେଖନ୍ତୁ, ଭାତ ପକେଇକି ସବୁ ଗୋଳେଇ ଦେଇଛି ଭଲସେ। ତାପରେ ଟିକେ ଲାଷ୍ଟରେ ଧଣିଆ ପତ୍ର ଦେଇଦେବି, ହେଇଯିବ। ଭାତ ତ ହେଇଗଲା, ଯାଉଛି ଖାଇବୁ ଏବେ। ଏଇଟା ହେଉଛି ମୋର ଆଜି ଖାଇବା, ଫ୍ରାଏଡ଼୍ ରାଇସ୍, ଶାଗ ଭଜା ଆଉ ଅଣ୍ଡା ତରକାରୀ। ଆଜି ମୁଁ ଏଇଟା ଖାଇବି। ଲଙ୍କା ନହେଲେ ଭାତ ରୁଚୁନି।
2000 years later.
ଆଜି ସକାଳେ ତ କିଛି ଆଇଁଷ ଆସିନଥିଲା, ଆପଣଙ୍କୁ କହିଥିଲି। ତାପରେ ଖରାବେଳକୁ ହଜବେଣ୍ଡ ପଠେଇଥିଲେ ଚିଙ୍ଗୁଡ଼ି। କିଏ ତାଙ୍କ କିଏ ଯାଇଥିଲା କେଉଁଠୁ ନେଇକି ଆସିଛନ୍ତି, ଦେଇଛନ୍ତି। ଯାଉଛି ତାକୁ ଧୋଇବି, ଧୋଇକି ଫ୍ରାଏ କରିବି, ଖାଇବେ ରାତିରେ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଧୋଇକି ଭଜା ବସେଇ ଦେଇଛି। ଭଜା ହେଲା ଭିତରେ ଯାଉଛି ମସଲାଟା ରେଡ଼ି କରିଦେବି। ଅଳ୍ପ ଦୁଇଟା ଚିଙ୍ଗୁଡ଼ି କରିଛି ରାତି ପାଇଁ, ଆଉ ରଖିଦେଇଛି ସଣ୍ଡେ ଦିନ କରିବି, କାଲି ତ ସଂକ୍ରାନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଭାଜି ହେଇଗଲା। ଏପଟେ ମସଲା ବି ବାଟି ଦେଇଛି। ଯାଉଛି ତରକାରୀଟା ବସେଇଦେବି, ଖାଲି ଫ୍ରାଏ କରିବି, ଝୋଳ କରିବିନି। ଦେଖନ୍ତୁ, ତେଲଟା ଗରମ ହେଇଯାଉଛି, ଟମାଟର ଆଗ ଦେଇଦେବି। ଟମାଟର ଟିକେ ସଫ୍ଟ ହେଇଗଲେ ମସଲାଟା ଦେବି। ଦେଖନ୍ତୁ, ଟମାଟରଟା ସଫ୍ଟ ହେଇଗଲେ ମସଲାଟା ଦେଇଦିଏ। ହଳଦୀ, ଦେଖନ୍ତୁ, ମସଲା ହେଇଗଲେ ଚିଙ୍ଗୁଡ଼ି ପକେଇକି ପାଣି ଦେଇଦେଇଛି ଆଉ ଲୁଣ ବି ପକେଇ ଦେଇଛି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବି, ପାଣିଟା ଟିକେ ମରିଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ମୋର ହେଇଗଲା। ଲାଷ୍ଟ ଧଣିଆ ପତ୍ର ବି ପକେଇ ଦେଇକି ବନ୍ଦ କରିଦେଇଛି। ଚିଙ୍ଗୁଡ଼ି ଫ୍ରାଏ ମୋର ରେଡ଼ି। ରାତିରେ ସବୁ ଭାତ ଖାଇବେ। ଆଉ ଏବେ ତ ହେଇଗଲାଣି ଟାଇମ୍, 9ଟା ହେଇଗଲାଣି, ଆଉ ଟିକେ ଗଲେ ଖାଇବେ। ଫ୍ରେଣ୍ଡସ୍, ଏବେ ତ ବହୁତ ରାତି ହେଇଗଲାଣି। ଚିଙ୍ଗୁଡ଼ି ତରକାରୀ ତ ଯେଉଁ କରିଥିଲି ଦେଖେଇଥିଲି। ତାପରେ ଏବେ ସମସ୍ତେ ଖାଇ ବି ସାରିଲୁଣି, ସମସ୍ତେ ଖାଇ ପିଇ ସାରିଲୁଣି। ଏବେ ମୁଁ ଯାଉଛି, ସମସ୍ତେ ତ ଖାଇ ପିଇ ସାରିଲୁଣି। ଏବେ ଯାଉଛି ମୁଁ ତ ବ୍ରସ୍ ବି କରିସାରିଲିଣି ଆଉ ଫେସ୍ ୱାଶ୍ ବି କରିସାରିଲିଣି। ଯାଉଛି ଟିକେ ସେ ଯେଉଁ ଗ୍ରୀନ୍ ଟି ପିଇବି, ଯାଉଛି ବନେଇବା। ଏଇଟା ହେଉଛି ଅର୍ଗାନିକ୍ ଇଣ୍ଡିଆର। ଏଇଟା ବହୁତ ଭଲ। ଏଇଟା ଅର୍ଗାନିକ୍ ପ୍ରଡ଼କ୍ଟଟା, କିଛି କେମିକାଲ୍ ନୁହେଁ ଆ ଦେହରେ। କିଏ ବି ଆଣିକି ୟୁଜ୍ କରିପାରିବେ, ବହୁତ ଭଲ ଦେହ ପାଇଁ। ମୁଁ ଆ ଦେହରେ ଥର୍ମୋପ୍ଲସ୍ରେ ହିଁ ପାଣି, ଗରମ ପାଣି ଆଣିକି ରଖିଥାଏ। ଦେଖନ୍ତୁ, ଏଇ 2 ମିନିଟ୍ ପରେ ତାକୁ ପିଇବି। ସେ ପାଇଁ ପୁଅ ବି ଆସିଯାଇଛି, ବସିଛି ଏଇଠି। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ପୁଣି ଆଉ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, ଆଉ କମେଣ୍ଟ ବି କରିବେ। କମେଣ୍ଟ କଲେ ମୁଁ ଜାଣିପାରିବି କି ମୋର କେଉଁଠି ଭୁଲ ରହୁଛି, କ'ଣ କେମିତି ସୁଧାରିବାକୁ ପଡ଼ିବ, କ'ଣ ଆଉ ଭଲ କରିବି ଭିଡ଼ିଓରେ। ଦେଖନ୍ତୁ, ବାଏ କରେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, good night, bye bye, good night କହ।
Bye. Night.